ଏବେ କୁମ୍ଭୀର ପାଇଁ ଆତଙ୍କିତ ଅଛନ୍ତି ଅସ୍ତରଙ୍ଗବାସୀ ଏବଂ ନିକଟରେ ଦେବୀ ନଦୀ ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କୁମ୍ଭୀର ଭୟରେ ନଦୀକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନେ ନଦୀକୁ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି ଏବଂ ଦୀର୍ଘଦିନ ହେବ କୁମ୍ଭୀରଟି ଦେବୀ ନଦୀରେ ଦେଖିବାକୁ ମିଳୁଛି, କିନ୍ତୁ କିଛି ଦିନ ହେବ କୁମ୍ଭୀରଟି କୋଣାର୍କ ଓ ଅସ୍ତରଙ୍ଗ ସମୁଦ୍ର କୂଳରେ ବୁଲୁଛି। ଦେବୀ ନଦୀ ମୁହାଣରେ ଥିବା ହେନ୍ତାଳ ଗଛ ପଠା ସହିତ ପାଣିରେ ରହୁଥିବାରୁ ଏହାକୁ ସ୍ଥାନୀୟ ଲୋକେ ଦେଖି ଭୟଭୀତ ହୋଇଛନ୍ତି, ଆତଙ୍କିତ ଅଛନ୍ତି ମତ୍ସ୍ୟଜୀବୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଦେବୀ ନଦୀ ଭିତରେ କୁମ୍ଭୀର ଆତଙ୍କ, ଇଏ ଶବ୍ଦଟି ଇଏ ସ୍ଥାନୀୟ ସାଧାରଣ ଲୋକଙ୍କ ପାଇଁ ନୂଆ ନଥିଲେ ମଧ୍ୟ କିନ୍ତୁ ଏବେ ନୂଆ ନୂଆ ଲାଗୁଛି। କାରଣ ଗୋଟିଏ କୁମ୍ଭୀର ସିଏ କୋଣାର୍କରେ ଆତଙ୍କ ସୃଷ୍ଟି କଲା, ତାପରେ ଅସ୍ତରଙ୍ଗ ଜାହାନିଆ ନିକଟରେ ଆତଙ୍କିତ ସୃଷ୍ଟି କଲା, ତାପରେ ଏବେ ଶୁଣିବାକୁ ମିଳୁଛି ଦେବୀ ମୁହାଣ ଦେଇ ସେ କୁମ୍ଭୀରଟି ଏବେ ଜଗତସିଂହପୁର ଜିଲ୍ଲାର ବନ୍ଦରଠାରେ ଯେଉଁ ରହିଛି ହେନ୍ତାଳ ବନ, ସେ ହେନ୍ତାଳ ବନ ପାଖରେ ପୁରା ଆଡ୍ଡା ଜମେଇଛି, ଯାହାଫଳରେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଦେବୀ ନଦୀ ଭିତରେ ମାଛ ମାରିବାକୁ ଡରୁଛନ୍ତି। ତେଣୁ ଯେଉଁମାନେ ମତ୍ସ୍ୟଜୀବୀମାନେ କୁମ୍ଭୀରକୁ ଦେଖିଥିଲେ ଏବେ ସେଇ ବନ୍ଦର ନିକଟସ୍ଥ ହେନ୍ତାଳ ବନ ନିକଟରେ ଦେବୀ ନଦୀ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସମ୍ପଦ କୁମାର ବେହେରା ଇଏ ଜଣେ ମତ୍ସ୍ୟଜୀବୀ। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ କୁମ୍ଭୀର ଆତଙ୍କ ଦେବୀ ନଦୀ ଭିତରେ ଜାରି ରହିଛି, ଆପଣଙ୍କର ମାଛ ଧରା ପ୍ରଭାବିତ ହେଇଛି?
ଭାଇ, ଆମେ ଆସି ଏଠି ଜାଲ ପକାଇବା ବେଳେ ଆସିଲା ବେଳୁ କୁମ୍ଭୀର ଏଇ ଗଛ ମୂଳରେ ଶୋଇଥିଲା। ସେଇଠୁ ଆମକୁ ଦେଖିକିରି ପାଣିରେ ପଡ଼ିଗଲା। କୁମ୍ଭୀର ଯୋଗୁରୁ ଆମେ ଏଠି ମାଛ ଧରିବା ପାଇଁ ଆସୁଥିଲୁ, ଆଉ ଭୟରେ ଆସିପାରୁନୁ କି ମାଛ ମାରିବା ପାଇଁ କୌଣସି ମତ୍ସ୍ୟଜୀବୀମାନେ ଆସିପାରୁନାହାନ୍ତି କୁମ୍ଭୀର ଭୟରୁ। କିନ୍ତୁ ଏଇଠି କୁମ୍ଭୀର ଆଉ ଅଲଗା ମତ୍ସ୍ୟଜୀବୀ ଡଙ୍ଗା ମାନେ ଏଠି 3 ଦିନ ହେଲାଣି ସବୁଦିନ ଦେଖୁଛନ୍ତି। ଦେଖିବା ଭିତରେ ଆମେ ଆସିଥିଲୁ ଏ ଜାଗାକୁ, ଆମେ ସେଇ କୁମ୍ଭୀରକୁ ଦେଖିକିରି ଆମେ ଆମର ମିଡ଼ିଆ ମାଧ୍ୟମରେ ଦେଖେଇବା ପାଇଁ।
ଆଚ୍ଛା, ଇଏ କୁମ୍ଭୀରଟି ପ୍ରଥମେ କୋଉଠି ଥିଲା, ଏବେ ଦେବୀ ମୁହାଣ ଦେଇକିରି ଦେବୀ ନଦୀ ଭିତରକୁ ପଶି ଆସିଛି, କୋଉଠି ଆତଙ୍କ ସୃଷ୍ଟି କରୁଥିଲା, ସେ ବାବଦରେ କହିବେ?
ଆଗରୁ ଆମେ ଶୁଣି ଆସିଥିଲୁ କୋଣାର୍କ ଠାରେ ଥିଲା, ତାପରେ ଏବେକା ନ୍ୟୁଜ୍ 15 ଦିନ କି 20 ଦିନ ଭିତରେ ଗଙ୍ଗାଦେବୀ ଜାହାନିଆ ପାଖରେ ଦେଖା ଦେଇଥିଲା ସମୁଦ୍ର ପଟେ। କିନ୍ତୁ ଆଉ ଆଗରୁ 3 ବର୍ଷ 2 ବର୍ଷ ଆଗରୁ ଆମର ବାଉରିଆ କଣ ଦେବୀ ନଦୀର ବାଉରିଆ କଣ ନଦୀ ପାଖରେ ସେଠି ଲୋକ ଦେଖିଥିଲେ। କିନ୍ତୁ ଏବେ ଯୋଉ ଜାହାନିଆ ପାଖରେ ଦେଖା ହେବା ଭିତରେ ଏଇ 15-20 ଦିନ ଭିତରେ ଘଟଣା ଆମର ଏଇ ବନ୍ଦର ଯୋଉ ହେନ୍ତାଳ ବନ ବନି ଜଙ୍ଗଲ କୂଳରେ ତାର ଦେଖିବାକୁ ମିଳୁଛି।
ଆଚ୍ଛା, ଭୟ ଲାଗୁଛି କିଛି?
ହଁ, ଭୟ ଲାଗୁଛି। ଭୟ ଆମେ ତ ମତ୍ସ୍ୟଜୀବୀ ମାନେ ରାତି ଅଧ 3 ପର ସମୁଦ୍ରରେ ଆସି ମାଛ ମାରିବା ପାଇଁ ଆସିବୁ, ଯେତେବେଳେ କୁମ୍ଭୀରଟା ଆସିଛି ଭୟରେ ଆସିପାରୁନୁ କି କୌଣସି ମାଛ ଫାଛ ମାରିବା ପାଇଁ ଭୟ ହେଉଛି, ନଦୀରେ ପାଣି କୂଳରେ ଯିବା ଆସିବା କରିବା ପାଇଁ ସେଥିପାଇଁ ଅସୁବିଧା ହେଉଛି। ସେଇଥିନାଗିରି ଯାହା ଆପଣ କରିବେ। ଆଉ
ତେଣୁ ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ ଏ କୁମ୍ଭୀରଟି ସିଧାସଳଖ ଆତଙ୍କ ସୃଷ୍ଟି କରିଛି। ଏଠି ଆଉ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ କୁମ୍ଭୀର ବର୍ତ୍ତମାନ ଆତଙ୍କ ଜାରି ରଖିଛି ଦେବୀ ନଦୀ ଭିତରେ, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ଆସିଥିଲୁ ମାଛ ଧରିବା ପାଇଁ। ମାଛ ଧରିବା ପାଇଁ ଏଠି ମେସିନ୍ ବନ୍ଦ କଲୁ, ଫାଇବର ବନ୍ଦ କଲୁ। ଫାଇବର ବନ୍ଦ କରିବା ଭିତରେ ଇଏ ଉପରେ ଚଢ଼ି ଯାଇଥିଲା କୁମ୍ଭୀରଟି। ତାକୁ ଦେଖିଲୁ ଘଣ୍ଟା ଘଣ୍ଟା ଧରିକି। ଦେଖିବା ଭିତରେ ସେ କୁମ୍ଭୀରଟି ଆମ ପାଖ ଛାଡ଼ିକିରି ଗଲାନି। ଆମକୁ ପାଣିରେ ଜାଲ ପକାଇବା ପାଇଁ ଅସୁବିଧା ହେଉଛି, ଆମେ ଜାଲ ପକାଇ ପାରୁନୁ, ଆମକୁ ଭୟ ଭୟ ଲାଗୁଛି। ଆମେ ସମସ୍ତଙ୍କୁ ସତର୍କ ସୂଚନା କରେଇ ଦିଆଯାଉଛି ଯେ ଏ କୁମ୍ଭୀରଟି ଦେବୀ ନଦୀ ଭିତରେ ମୁହାଣ ଭିତରେ ପଶି ଆସିଛି। ଏ କୁମ୍ଭୀରଟି 3 ଦିନ ହେଲା ଆମେ ଏଇଠି ଦେଖୁଛୁ।
ସେପଟେ କଟକର ମଧୁସୂଦନ ସେତୁ ନିକଟରେ ମଧ୍ୟ ଦେଖାଦେଇଛି କୁମ୍ଭୀର ଏବଂ ମହାନଦୀ ନିକଟରେ ଦେଖାଦେଇଛି କୁମ୍ଭୀର। କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି, ମୋବାଇଲରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଛନ୍ତି ସ୍ଥାନୀୟ ଲୋକେ। ଗୋଟେ ପଟେ ଅସ୍ତରଙ୍ଗରେ କୁମ୍ଭୀର ଆତଙ୍କ, ସେପଟେ କଟକ ମଧୁସୂଦନ ସେତୁ ମହାନଦୀରେ ଦେଖାଦେଇଛି କୁମ୍ଭୀର, ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।